ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ କ୍ଷେତ ମଜଦୁର ୟୁନିୟନର ବିକ୍ଷୋଭ ପ୍ରଦର୍ଶନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଭାରତୀୟ କ୍ଷେତ ମଜଦୁର ୟୁନିୟନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭାରତୀୟ କ୍ଷେତ ମଜଦୁର ୟୁନିୟନ ରାଜ୍ୟ ନେତା ଜନା ସୁଭାଷ ରାଓଙ୍କ ନେତୃତ୍ୱରେ ବହୁ ନେତା ଓ କର୍ମୀମାନେ ଉପସ୍ଥିତ ରହି ବିଭିନ୍ନ ଦାବିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସମଗ୍ର ଗଜପତି ଜିଲ୍ଲାରେ ବହୁ ବର୍ଷରୁ ଘରଡିହ ପାଇଁ ଘରହୀନ ଲୋକ ଆନ୍ଦୋଳନ କରୁଥିବା ସତ୍ତ୍ୱେ, ବିଭିନ୍ନ ଜାଗା ଘରଡିହ ବଣ୍ଟନ ହୋଇ ପଡ଼ି ରହିଥିବା ସତ୍ତ୍ୱେ ବଣ୍ଟନ କରାନଯାଇ ବାରମ୍ବାର ଦାବି ଦେବାରେ ଚାଲିଛି। ମାତ୍ର ପ୍ରଶାସନ ସେ ଘରଡିହ ବଣ୍ଟନ କରୁନାହାନ୍ତି। ମୁଖ୍ୟରେ ଆଜି ଘରଡିହ ବଣ୍ଟନ ପାଇଁ ସମଗ୍ର 7ଟା ବ୍ଲକରେ ଘରଡିହ ବଣ୍ଟନ କରିବା ପାଇଁ ସମସ୍ତଙ୍କ ଘରହୀନ ଲୋକଙ୍କୁ ଘର ଯୋଗାଇ ଦେବା ଉଦ୍ଦେଶ୍ୟରେ ଆଜି ଗୋଟେ ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି। ଆମେ ଦାବିପତ୍ର ଦେବୁ, ତା ସାଙ୍ଗେ ସାଙ୍ଗେ ଲିଜ୍ ଦରଖାସ୍ତ ମଧ୍ୟ ଶହ ଶହ ଦେବୁ। ବର୍ତ୍ତମାନ ସମୟ ଆଉ ଗୋଟେ 10 ଦିନ ମାଗିବୁ। ଦରଖାସ୍ତ ଗୁଡ଼ାକ ପୂରଣ ହେଇସାରିଛି, ଆଉ କେତେ ଜଣଙ୍କର ଦରଖାସ୍ତ ରହିଛି ଲିଜ୍ ଦରଖାସ୍ତ। ଘର ପାଇଁ ଯୋଗ୍ୟ ଲୋକଙ୍କୁ ହିଁ ଘର ଯୋଗାଇ ଦିଆଯାଉ, ଅଯୋଗ୍ୟ ଲୋକଙ୍କୁ ବାଦ ଦିଆଯାଉ, ଏ ଦାବି ନେଇ ଆଜି ଚାଲିଛି ରାଲି। ଏବଂ ଯଦି ନ ମିଳେ, ଯଦି ଘର ବଣ୍ଟନ ନ ହୁଏ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଭଳିଆ କେବଳ ଆନ୍ଦୋଳନ ହେବନି, ନିଶ୍ଚିତ ଭାବରେ ଆନ୍ଦୋଳନ ଚରମସୀମାରେ ପହଞ୍ଚିବ। ନିଶ୍ଚିତ ଭାବରେ ଦାବି ହାସଲ ପର୍ଯ୍ୟନ୍ତ ଅନଶନ ଧର୍ମଘଟ, ଆମରଣ ଅନଶନ ମଧ୍ୟ କରିବା ପାଇଁ ଆମେ ପ୍ରସ୍ତୁତ ହେବୁ।
ଜଙ୍ଗଲ ଜମି ପଟ୍ଟା ଆଦିକୁ ନେଇ ଏକ ରାଲି ବାହାର କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏଥିସହ ବିଭିନ୍ନ ଦାବିଗୁଡ଼ିକୁ ନେଇ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜଙ୍କ ସହ ଆଲୋଚନା କରି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।